ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ ଉପରେ। ଆଜି ବାରବାଟୀରେ ଟି-20 ଟକ୍କର, ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ସନ୍ଧ୍ୟା 6ଟା 30ରେ ଟସ୍ ପଡ଼ିବ, 7ଟାରୁ ମ୍ୟାଚ୍। ତିନି ଥାକିଆ ସୁରକ୍ଷା ବଳୟରେ ବାରବାଟୀ ଷ୍ଟାଡିୟମ। ଆଜି ରାଜ୍ୟସଭାରେ ବନ୍ଦେ ମାତରମ୍ ବିତର୍କ। ଦିନ 1ଟାରୁ ଆରମ୍ଭ ହେବ ବନ୍ଦେ ମାତରମ୍ ଚର୍ଚ୍ଚା। ଚର୍ଚ୍ଚା ଆରମ୍ଭ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଚର୍ଚ୍ଚା ଶେଷ କରିବେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ଗତକାଲି ଲୋକସଭାରେ ହୋଇଥିଲା ବନ୍ଦେ ମାତରମ୍ ଚର୍ଚ୍ଚା। ମାଲକାନଗିରି ଉତ୍ତେଜନା, ପହଞ୍ଚିଲେ ପୋଲିସ ଡିଜି। ଘଟଣାସ୍ଥଳ ଏମ୍ଭି 26ରେ ପହଞ୍ଚି ସ୍ଥିତି ଦେଖିଲେ। ଏସ୍ପି ଅଫିସରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଶାନ୍ତି ଫେରାଇ ଆଣିବା ନେଇ ପୋଲିସ ଡିଜିଙ୍କ ଆଲୋଚନା। ମାଲକାନଗିରିରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ମହିଳାଙ୍କୁ ହତ୍ୟା ପରେ ଦୁଇ ଗାଁରେ ଉତ୍ତେଜନାମୂଳକ ସ୍ଥିତି। ପୁଣି ଭାରତକୁ ଝଟକା ଦେବେ ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ଚାଉଳ ଆମଦାନୀ ଉପରେ ଶୁଳ୍କ ଲଗାଇବାକୁ ଯୋଜନା। କାନାଡାର ସାର ଉପରେ ବି ଟିକସ ଲଗାଇ ପାରନ୍ତି ଟ୍ରମ୍ପ। କିଛି ଦେଶ ୟୁଏସ୍ରେ କମ୍ ମୂଲ୍ୟରେ ଚାଉଳ ବିକୁଛନ୍ତି କହିଲେ ଟ୍ରମ୍ପ। ଆମେରିକୀୟ ଚାଷୀଙ୍କ ପାଇଁ 12 ବିଲିୟନ ଡଲାରର ରିଲିଫ। ଜଗା ଦର୍ଶନ ପାଇଁ ପୁରୀ ଗଲେ କୋଚ୍ ଓ ଅଧିନାୟକ। ପୁରୀ ଗଲେ ଗୌତମ ଗମ୍ଭୀର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ୱାଶିଂଟନ ସୁନ୍ଦର, ହାର୍ଦ୍ଦିକ ପାଣ୍ଡ୍ୟା। ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେବେ ଖେଳାଳି। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ଆହୁରି 3 ଦିନ କଲବଲ କରିବ ଥଣ୍ଡା। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ରେକର୍ଡ। ଫୁଲବାଣୀରେ ତାପମାତ୍ରା 6.8 ଓ ଦାରିଙ୍ଗବାଡ଼ିରେ 8 ଡିଗ୍ରୀ। କୋଣାର୍କ ମନ୍ଦିର ଗର୍ଭଗୃହକୁ ବାଟ ଫିଟିଲା। 9 ମିଟରର ଡ୍ରିଲ୍ ପରେ କୋଣାର୍କ ମନ୍ଦିର ଗର୍ଭଗୃହକୁ ବାଟ ଫିଟିଲା। ମନ୍ଦିର କାନ୍ଥର ସ୍ଥିତି ଜାଣିବା ପାଇଁ 17 ଇଞ୍ଚର କୋର୍ ଡ୍ରିଲ୍ କରୁଥିଲା ଏଏସ୍ଆଇ। ବାଲି ଓ ପଥରର ନମୁନା ପରୀକ୍ଷଣ ପରେ ଜଣାପଡ଼ିବ ମନ୍ଦିରର ସ୍ଥିତି। Bureau report, Biswabani live.